ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ବି ସେ ରାଜ୍ୟସଭା କଥା ଚିନ୍ତା କରିଛନ୍ତି, ସେତେବେଳେ ସେ ପ୍ରଥମେ ଓଡ଼ିଶାର ହିତ କଥା ଚିନ୍ତା କରିଛନ୍ତି। ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସେ ସବୁବେଳେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଆଜି ମଧ୍ୟ ସେ ଯାହାକୁ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସଠିକ୍ ନିଷ୍ପତ୍ତି ନେବେ ଏବଂ ସେ ତାଙ୍କୁ ହିଁ ସେ ପଠାଇବେ, ଯିଏକି ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ହିତକୁ ଦୃଷ୍ଟିରେ ରଖି କାମ କରିବ। ଦେଖନ୍ତୁ, ଯାହା ବି ରାଜ୍ୟସଭା ପାଇଁ ନିଷ୍ପତ୍ତି ନେବେ, ଏକମାତ୍ର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ହିଁ ନେବେ ଏବଂ ତାଙ୍କ ନିଷ୍ପତ୍ତି ହିଁ ସର୍ବୋପରି। ନା ଦେଖନ୍ତୁ, ଆମେ ଦେଖିଛୁ ବିଗତ ଦିନରେ ବି ଯାହା ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ନେଇଛନ୍ତି ଏବଂ ଆଜି ବି ଯେଉଁ ନିଷ୍ପତ୍ତି ନେବେ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ନେବେ। ଦଳର ନିଷ୍ପତ୍ତି ଯାହା ହେବ, ତାଙ୍କର ନିଷ୍ପତ୍ତି ଯାହା ହେବ, ତାକୁ ହିଁ ସେ ଦେଖିକି ନେବେ। ତେଣୁ ଆମେ ଯାହା ନବୀନ ବାବୁ ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାକୁ ଗ୍ରହଣ କରିବୁ, ମାନିବୁ। ଦେଖନ୍ତୁ, ନବୀନ ବାବୁଙ୍କ ସହିତ ଅନେକ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅନେକ ବ୍ୟକ୍ତି ଆସିକି ତାଙ୍କ ସହିତ ଦେଖା କରୁଛନ୍ତି ଏବଂ ସେ କାହାକୁ ଦେଖା କରିବେ, କାହାକୁ ଦେଖା କରିବେନି, କେଉଁ ବିଷୟରେ ଆଲୋଚନା କରିବେ, ସେଇଟା ନବୀନ ବାବୁଙ୍କ ନିଷ୍ପତ୍ତି। ତେଣୁ ସେ ଦେଇ ବି ପାରନ୍ତି, ନ ଦେଇପାରନ୍ତି, ସେଥିରେ ଆମେ କିଛି କହିପାରିବାନି, ତାଙ୍କ ପ୍ରେରୋଗେଟିଭ୍ ସେଇଟା। ଏବଂ ଓଡ଼ିଶା କେବଳ ନୁହଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଅନେକ ବ୍ୟକ୍ତିତ୍ୱ ଆସିକି ତାଙ୍କ ସହିତ ଦେଖା କରୁଛନ୍ତି। ତେଣୁ ନବୀନ ନିବାସୀ ସେ ଡିସାଇଡ଼୍ କରିବେ। ଦେଖନ୍ତୁ, ସବୁବେଳେ ସେ ସରପ୍ରାଇଜ୍ ଦେଇ ଆସିଛନ୍ତି ଏବଂ ସରପ୍ରାଇଜ୍ କ'ଣ, ସେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ହିଁ ଓଡ଼ିଶାବାସୀଙ୍କୁ ସରପ୍ରାଇଜ୍ କରେ। ତେଣୁ ଆଜି ବି ଯାହା ନିଷ୍ପତ୍ତି ନେବେ, ସେ ଓଡ଼ିଶାର ହିତ ପାଇଁ ହିଁ ନିଷ୍ପତ୍ତି ନେବେ।